ଆଜି ସ୍ୱାଧୀନତା ଦିବସ, ଦେଶବ୍ୟାପୀ ଉତ୍ସବ। 80ତମ ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ପ୍ରସ୍ତୁତି ଶେଷ। ଦିଲ୍ଲୀ ସମେତ ପ୍ରମୁଖ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଓଡ଼ିଶାରେ 17 ପୋଲିସ କର୍ମଚାରୀଙ୍କୁ ପଦକ। ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାର 17 ଜଣ ପୋଲିସ କର୍ମଚାରୀ ଗ୍ୟାଲେଣ୍ଟ୍ରି ଓ ସେବା ପଦକ ପାଇଁ ମନୋନୀତ ହୋଇଛନ୍ତି। ବର୍ଷାରେ ଓଡ଼ିଶାରେ ଚିନ୍ତା, ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଝାଡ଼ଖଣ୍ଡ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳରେ ସକ୍ରିୟ ଅବପାତର ପ୍ରଭାବରେ ବର୍ଷା ଜାରି। 14 ଅଗଷ୍ଟ ସୁଦ୍ଧା 27% ଅଧିକ ବର୍ଷା। ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଅଗଷ୍ଟ 14 ସୁଦ୍ଧା ଓଡ଼ିଶାରେ 921.9 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା। ବୈତରଣୀ ବନ୍ୟା ପାଣିରେ ଗେଙ୍ଗୁଟି ନଦୀର ଦୋବଲ ବ୍ରିଜ୍ ବୁଡ଼ିଛି। ବ୍ରିଜ୍ ଉପରେ ପ୍ରାୟ 3 ଫୁଟ ପାଣି ପ୍ରବାହିତ ହେବାରୁ ଦୋବଲ ଷଣ୍ଢପୁର ଯୋଗାଯୋଗ ବିଚ୍ଛିନ୍ନ। କେଉଁଝରରେ ରାସ୍ତା ଉପରେ 5 ଫୁଟ ପାଣି। ପାଟଣା ବ୍ଲକ କପୁଣ୍ଡି ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କପୁଣ୍ଡି ଠାକୁରମୁଣ୍ଡା ରାସ୍ତା ଉପରେ ପ୍ରାୟ 5 ଫୁଟ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତର ଘେରିବନ୍ଧରେ ପୁଣି ଘାଇ ସୃଷ୍ଟି। କଟିକଟା ପଞ୍ଚାୟତ ପଞ୍ଜରା ସାହିରେ ମଧ୍ୟ ନଦୀବନ୍ଧରେ ଘୋଳିଆ ପଡ଼ିବାରୁ ଲୋକଙ୍କ ମଧ୍ୟରେ ଭୟ। ବାଲିବସ୍ତା ପକାଇ ପାଣି ରୋକିବାକୁ ଉଦ୍ୟମ। ଡିଜିପି ୱାଇବି ଖୁଆରିନାଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହୋଇଥିବାରୁ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କୁ ଇନଚାର୍ଜ ଡିଜିପି ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ନିୟମିତ ଡିଜିପି ଚୟନ ଉପରେ ସୁପ୍ରିମକୋର୍ଟର ରୋକ ଅଗଷ୍ଟ 18 ପର୍ଯ୍ୟନ୍ତ ରହିଛି। ୟୁପିଏସ୍ସିକୁ ଅଗଷ୍ଟ 18 ପର୍ଯ୍ୟନ୍ତ ଡିଜିପି ପ୍ୟାନେଲ ଚୂଡ଼ାନ୍ତ ନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏହି ମାମଲା ଏବେ ରାଜନୀତି ଓ ପ୍ରଶାସନର ବଡ଼ ଚର୍ଚ୍ଚାର ବିଷୟ। ତାଳଚେର ପୁରୀ ମେମୁ ପ୍ୟାସେଞ୍ଜର ଟ୍ରେନ୍ ପୁରୀ ଷ୍ଟେସନଠାରୁ ପ୍ରାୟ 500 ମିଟର ଦୂରରେ ଲାଇନଚ୍ୟୁତ। ଟ୍ରେନ୍ ଧୀର ଗତିରେ ଥିବାରୁ କୌଣସି ଯାତ୍ରୀ ଆହତ ହୋଇନଥିବା ସୂଚନା। ରେଳବାଇ ପକ୍ଷରୁ ଘଟଣାର ତଦନ୍ତ ଚାଲିଛି। ହାଇସ୍କୁଲ, ପ୍ରାଥମିକ ଓ ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ ସହ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଖାଲି ପଦବୀ ପାଇଁ ତୁରନ୍ତ ବିଜ୍ଞପ୍ତି ଦାବି କରିଛି ଶିକ୍ଷକ ଆଶାୟୀ ସଂଘ। ରେଭେନ୍ସାରେ ଅଧ୍ୟାପକ ସଂଘର ଅସନ୍ତୋଷ। ସମସ୍ତ ହଷ୍ଟେଲ ୱାର୍ଡେନଙ୍କୁ ବଦଳାଇବାକୁ ନିଷ୍ପତ୍ତିକୁ ନେଇ ରୁଟା ଅସନ୍ତୋଷ ପ୍ରକାଶ କରିଛି। କୁଳପତିଙ୍କ ସହ ରୁଦ୍ଧଦ୍ୱାର ବୈଠକ ଚାଲିଥିବା ବେଳେ ଦାବି ପୂରଣ ନହେଲେ ଆଇନଗତ ପଦକ୍ଷେପର ଚେତାବନୀ। କଟକ ମହାନଗର ନିଗମର 41ତମ ସାଧାରଣ ଅଧିବେଶନ। ଷ୍ଟ୍ରିଟ୍ ଲାଇଟ୍ ଓ ସହର ବିକାଶକୁ ନେଇ ତୀବ୍ର ତର୍କ। ଅନେକ ୱାର୍ଡରେ ଆଲୋକୀକରଣ ବ୍ୟବସ୍ଥା ଖରାପ ଥିବା ନେଇ କର୍ପୋରେଟରମାନେ ଅଭିଯୋଗ କରିଛନ୍ତି। କାରରୁ କଣ୍ଟ୍ରାକ୍ଟର ରାଜେଶ ମହାନ୍ତିଙ୍କ ନିସ୍ତେଜ ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ମୃତ ଘୋଷଣା। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ଆସିଥିବା ବେଳେ ଘଟଣାର ପ୍ରକୃତ କାରଣ ତଦନ୍ତ ପରେ ସ୍ପଷ୍ଟ ହେବ। ଘର ମାଲିକାନା ହସ୍ତାନ୍ତର ପାଇଁ 5000 ଲାଞ୍ଚ ନେଇଥିବା ମାମଲାରେ ବିଡିଏର ପୂର୍ବତନ ସେକ୍ସନ ଅଫିସର ତାରିଣୀ ଚରଣ ଦାସଙ୍କୁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ 3 ବର୍ଷ ସଶ୍ରମ କାରାଦଣ୍ଡ ସହ ଜରିମାନା ଦଣ୍ଡାଦେଶ ଦେଇଛନ୍ତି। ନୋ ଏଣ୍ଟ୍ରିରେ କାର୍ ନେବାକୁ ମନା କରିବାରୁ ଟ୍ରାଫିକ୍ କନଷ୍ଟେବଳଙ୍କୁ ମାଡ଼ ଓ ଧମକ ଅଭିଯୋଗ। ପୋଲିସ ଦୁଇ ଯୁବକଙ୍କୁ ଗିରଫ କରି କାର୍ ଜବତ କରିଛି। ଧାମନଗରରେ ବନ୍ୟା ପାଣିରେ ଚାଷୀ ନିଖୋଜ। ବିଲରୁ ଘରକୁ ଫେରୁଥିବା ବେଳେ ଘେଙ୍ଗୁଡ଼ି ନଦୀରେ ଭାସି ଜଣେ ଚାଷୀ ନିଖୋଜ। ନିଖୋଜ ବ୍ୟକ୍ତି ଧାମନଗର ଥାନା ପାହାଡ଼ପୁର ଜେନା ସାହିର ଗଣେଶ ଜେନା ବୋଲି ସୂଚନା ମିଳିଛି। ଘରେ ଘରେ ତ୍ରିରଙ୍ଗା, ଭୁବନେଶ୍ୱରରେ ବିଶାଳ ଶୋଭାଯାତ୍ରା। ସ୍ୱାଧୀନତା ଦିବସ ପୂର୍ବରୁ ଭୁବନେଶ୍ୱରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଯୁବପିଢ଼ି, ରାଜନେତା, କଳାକାର ଓ ସାଧାରଣ ଲୋକଙ୍କ ଯୋଗଦାନରେ ଦେଶପ୍ରେମର ବାର୍ତ୍ତା।